ନମସ୍କାର, ମୁଁ ମିଲି ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ। ଆଜି ଗୋଟେ ଆମେ ଖାସି ଗୋଡ଼ର ରେସିପି କରିବା। ଏଥିପାଇଁ ମୁଁ ପ୍ରେସର କୁକରରେ କିଛି ସୋରିଷ ତେଲକୁ ନେଇଛି। ଇଏ ଦେଖନ୍ତୁ, ଆମର ଖାସି ଗୋଡ଼, ୟାକୁ ପୁରା ସଫା କରାହେଇଛି। ଏଭଳି ଭାବେ ସଫା କଲା ପରେ ଏଇଟା ରେସିପିଟା ଆରମ୍ଭ ହେବ। ଏବେ ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏବେ ସେଥିରେ ମୁଁ 2ଟା ତେଜପତ୍ର, ଗୋଟେ ଡାଲଚିନି ଖଣ୍ଡ, 2ଟା ଗୁଜୁରାତି, ଗୋଟେ ବଡ଼ ଗୁଜୁରାତି, ଆଉ କିଛି ଗୋଲମରିଚ ଆଉ ଲବଙ୍ଗ, କିଛି ଗୋଟା ଗରମ ମସଲାକୁ ଦେଇଦେଇଛି। ମସଲାଟା ହେଇଗଲେ ଏବେ ଆମେ ଖାସି ଗୋଡ଼କୁ ଦେଇଦେବା। ଦେଲା ପରେ ଆମେ ତାକୁ କିଛି ସମୟ ପାଇଁ ତେଲରେ ଏମିତି ଭାଜିବା। ତାର କଲର୍ଟା ଟିକେ ଚେଞ୍ଜ ହେଲା ପର୍ଯ୍ୟନ୍ତ ତାକୁ ଏମିତି ଭାଜିଦେବା। ଏବେ ଦେଖନ୍ତୁ, ଏଇଟା ଆମର ଭାଜି ହେଇଗଲାଣି। ଆଞ୍ଚକୁ ମିଡ଼ିୟମରେ ରଖି ଏଭଳି ଭାବେ ତେଲ ସାଙ୍ଗରେ ଏଟାକୁ ପୁରା ଭଲ ଭାବେ ଭାଜିଦେବା। ଏବେ ଏଥିରେ ଏଇଟା ଅଦା, ରସୁଣ ଆଉ ପିଆଜର ପେଷ୍ଟକୁ ଦେଇଦେବା। ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଲା ପରେ ଆମେ ମସଲା ସାଙ୍ଗରେ ତାକୁ ଭଲ ଭାବରେ ଏବେ କଷିବା। ତାକୁ ଏମିତି ଢଙ୍କେଇ ଢଙ୍କେଇ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କଷିବା, ମସଲାଟା ଯେମିତି ଭଲ ଭାବରେ ଆମର କଷି ହେଇଯିବ। ଏବେ ଆମର ମସଲା କଷିଗଲାଣି। ଏଠି ଟିକେ ଉଷୁମ ପାଣି ମୁଁ ଦେଇଛି, 2 ଗ୍ଲାସ୍ ପାଖାପାଖି ପାଣି ଦେଇଦେବା। ଏବେ ତାକୁ ଆମେ ପୁରା ଧିମା ଆଞ୍ଚରେ 10ରୁ 12 ସିଟି ଲଗାଇବା। ଏବେ ଦେଖନ୍ତୁ, ପ୍ରେସର କୁକର୍ ଆମର ଥଣ୍ଡା ହେଇଗଲାଣି। ମୁଁ ଧିମା ଆଞ୍ଚରେ 10ରୁ 12 ସିଟି ଲଗାଇ ଦେଇଥିଲି। ଏବେ ଦେଖନ୍ତୁ, ପୁରା ଖାସି ଗୋଡ଼ଟା ଆମର ପୁରା ସିଝିଯିବ, ତା ହାଡ଼ରୁ ଅଲଗା ହେଇଯିବ। ଏଇଟା ଯେତେ ସିଝିବ ସେତେ ଦେହ ପାଇଁ ଭଲ। ଏବେ ଏଥିରେ ଆମେ ହାଫ୍ ଚାମଚ ଗରମ ମସଲା ପାଉଡ଼ରକୁ ଦେଇଦେବା। ଏବେ ଆଉ ଥରେ ଗ୍ୟାସ୍କୁ ଆମେ ଅନ୍ କରିଦେବା। ଅନ୍ କରିକି ଆଉ 5 ମିନିଟ୍ ପାଇଁ ତାକୁ ଏମିତି ଖୋଲାରେ ଫୁଟେଇବା। ଗ୍ୟାସ୍କୁ ମୁଁ ଅନ୍ କରିଦେଇଛି। ଏବେ ଦେଖନ୍ତୁ, ଏଇଟା ଥଣ୍ଡା ହେଲେ ପୁରା ବହଳିଆ ହେଇଯିବ ଆହୁରି। ଏବେ ଏଇଟା ଆମର 5 ମିନିଟ୍ ପର୍ଯ୍ୟନ୍ତ ମୁଁ ଫୁଟେଇ ଦେଲିଣି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା। ଚାଲନ୍ତୁ, ମୁଁ ସର୍ଭ କରିକି ଦେଖାଉଛି। ଆପଣମାନେ ଏଇଭଳିଆ ଖାସି ଗୋଡ଼ କରନ୍ତୁ, ଏଇଟା ବହୁତ ହି ହେଲ୍ଦି, ଆମର ହାଡ଼କୁ ଷ୍ଟ୍ରଙ୍ଗ କରେ। ଆଉ ଏଇଟା ଆପଣମାନେ ସପ୍ତାହରେ ଥରେ ନିଶ୍ଚୟ ଟ୍ରାଏଲ୍ କରନ୍ତୁ ଆଉ ମୋତେ କମେଣ୍ଟରେ ଲେଖିବେ ଆପଣଙ୍କୁ ମୋ ରେସିପି କେମିତି ଲାଗିଲା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ।